Jungle.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜି ମେଟ୍ରିକ ପରୀକ୍ଷା, ପିଲାଙ୍କୁ ଆସିନି ନିଦ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଡିଜିଟାଲ ଲକ୍ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ପାଇଁ ପରୀକ୍ଷା ହଲରେ ପହରା ଦେବେ ପୋଲିସ। ଆଜି ମେଟ୍ରିକ ପରୀକ୍ଷାର ପ୍ରଥମ ଦିନ। ମୋଟ 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ପରୀକ୍ଷା ପାଇଁ ପ୍ରସ୍ତୁତ ଶେଷ କରୁଥିବା ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି, କେମିତି ରହିବ ପ୍ରଶ୍ନପତ୍ର, କେମିତି ଦେବେ ଉତ୍ତର, ଆଉ କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ କରିବେ ଆଉ କେଉଁଟା ପରେ, ସେ ନେଇ ଛନକା ପଶିଛି। ଗତ 2 ବର୍ଷ ଧରି ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ବୋର୍ଡ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଉଥିବା ବେଳେ ପରିଶ୍ରମ କରି ପାଠ ପଢୁଥିବା ପିଲାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ପୂର୍ବଥର ଭଳି ଯଦି ଏଥର ବି ପ୍ରଶ୍ନପତ୍ର ଭାଇରାଲ ହୁଏ, ତେବେ ପୁଣି ଥରେ ଗୋଟିଏ ପରୀକ୍ଷାକୁ ଆଉ ଥରେ ଦେବାକୁ ହେବ। ତେବେ ଚିନ୍ତା ଦ୍ୱନ୍ଦ୍ୱ ଭିତରେ ଆଜି ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ନମ୍ବର 2, ଆଇପ୍ୟାଡ୍ ପଢି କଣ ଘୋଷଣା କଲେ ଅର୍ଥମନ୍ତ୍ରୀ? ଚଳିତ ବଜେଟରେ କଣ ରହିଛି ବଡ଼ କଥା, ଜାଣନ୍ତୁ ବଜେଟର 12ଟି ବଡ଼ ପଏଣ୍ଟ। ଉପସ୍ଥିତ ହୋଇଛି 2020-21 ଆର୍ଥିକ ବର୍ଷ ପାଇଁ ଓଡ଼ିଆ ବଜେଟ। ବିଧାନସଭାରେ ଆଇପ୍ୟାଡ୍ ପଢି ବଜେଟ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପେପର ଲେସ୍ କରି ଗ୍ରୀନ୍ ବଜେଟ କରିବାକୁ ଏଥର ଇ ବଜେଟ ବ୍ୟବସ୍ଥା କରାଯାଇଛି। ତେବେ କଣ ରହିଛି ଏଥର ବଜେଟ ହାଇଲାଇଟ୍ସ, ନଜର ପକାନ୍ତୁ। ପ୍ରଥମଟି ରହିଛି, 2020-21 ଆର୍ଥିକ ବର୍ଷ ପାଇଁ ମୋଟ ବଜେଟର ପରିମାଣ 1,50,000 କୋଟି ଟଙ୍କା। ଦ୍ୱିତୀୟଟି ରହିଛି, ଚଳିତ ବଜେଟକୁ ପେପରଲେସ୍ କରାଯାଇ ଇ ବଜେଟ ଅର୍ଥାତ୍ ଆଇପ୍ୟାଡରେ ଉପସ୍ଥାପନ କରାଯାଇଛି, ଯାହାଫଳରେ ହଜାରେ ଗଛକୁ ରକ୍ଷା କରାଯାଇ ପାରିଛି। ତୃତୀୟରେ ରହିଛି, କୃଷି ପାଇଁ ଚଳିତ ବର୍ଷ 19,408 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଚତୁର୍ଥରେ ରହିଛି, କୃଷକଙ୍କ ଆୟକୁ ଆହୁରି ଦୁଇଗୁଣିତ କରିବା ପାଇଁ ସମୃଦ୍ଧି କୃଷି ନୀତି 2020 ଘୋଷଣା କରାଯାଇଛି। ପଞ୍ଚମଟି ରହିଛି, କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କା ବ୍ୟୟ ବରାଦ। ଯୋଜନାରେ 43 ଲକ୍ଷ କୃଷକଙ୍କ ଖାତାକୁ ସିଧାସଳଖ ଟଙ୍କା ଯାଇଛି। 6 ନମ୍ବର ରହିଛି, କାଳିଆ ଯୋଜନାରେ ବିନା ସୁଧରେ କୃଷି ଋଣ ପାଇଁ 705 କୋଟି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 700 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 7 ନମ୍ବରରେ ରହିଛି, ବିଧାୟକଙ୍କ ହାତ ପାଣ୍ଠିକୁ 3 କୋଟିକୁ ବଢ଼ାଯାଇଛି। 1 କୋଟିରୁ ସିଧା 3 ଗୁଣ ବୃଦ୍ଧି କରାଯାଇଛି। 8 ନମ୍ବରରେ ରହିଛି, ବଜେଟରେ ଜଙ୍ଗଲ ଓ ପରିବେଶ, ପର୍ଯ୍ୟଟନ, ଶିଳ୍ପ ଏବଂ IT କ୍ଷେତ୍ରକୁ ଅଧିକ ଫୋକସ୍ କରାଯାଇଛି। 9 ନମ୍ବରରେ ରହିଛି, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେବା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପାଇଁ 7700 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 10 ନମ୍ବରରେ ରହିଛି, ବଜେଟରେ ପୁରୀ ଲିଙ୍ଗରାଜ ମନ୍ଦିରକୁ ଫୋକସ୍। ଉଭୟ ମନ୍ଦିରର ବିକାଶ ପାଇଁ ଅଭଡ଼ା ଯୋଜନାରେ 695 କୋଟି ଟଙ୍କା ବ୍ୟୟ ବରାଦ। 11 ନମ୍ବର ରହିଛି, ସହରାଞ୍ଚଳର ବିକାଶ ପାଇଁ ଉନ୍ନତି ଯୋଜନାରେ 351 କୋଟି ଏବଂ ସ୍ମାର୍ଟ ସିଟି ମିଶନ ପାଇଁ 200 କୋଟି ବ୍ୟୟ ବରାଦ। 12 ନମ୍ବର ରହିଛି, ନ୍ୟୁଟ୍ରିସନ ବଜେଟ ପାଇଁ ମୋଟ 23,754 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ନମ୍ବର 3, ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ। ରାଜ୍ୟ ସରକାର ବିଦ୍ୟୁତ ଆଘାତ ଜନିତ କ୍ଷତିପୂରଣ ପରିମାଣ ବୃଦ୍ଧି କରିଛନ୍ତି। ଏଣିକି ବିଦ୍ୟୁତ ଆଘାତ ଯୋଗୁଁ ଜୀବନହାନି ଘଟିଲେ ପୂର୍ବ ତୁଳନାରେ ଅଧିକ କ୍ଷତିପୂରଣ ମିଳିବ। ଏନେଇ ମଙ୍ଗଳବାର ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ସୂଚନା ଦେଇଛନ୍ତି। ବିଦ୍ୟୁତ ତାର ଲାଗି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ସେହିପରି ଶରୀରର 60% କ୍ଷତି ହେଲେ 2 ଲକ୍ଷ ଟଙ୍କା, 40%ରୁ 60% ମଧ୍ୟରେ କ୍ଷତି ହେଲେ 59,500 ଟଙ୍କା ମିଳିବ। ପୀଡ଼ିତ 7 ଦିନରୁ ଅଧିକ ସମୟ ମେଡିକାଲରେ ରହି ଚିକିତ୍ସିତ ହେଲେ 12,000 ଟଙ୍କା ଦିଆଯିବ। ଏକ ସପ୍ତାହରୁ କମ୍ ସମୟ ଚିକିତ୍ସା ହେଲେ 4500 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ଗାଈ, ମଇଁଷିଙ୍କ ମୃତ୍ୟୁ ଘଟିଲେ 30,000 ଟଙ୍କା, ଛେଳି, ମେଣ୍ଢା, ଘୁଷୁରୀ ମଲେ 3000 ଏବଂ କୁକୁଡ଼ା ଫାର୍ମ ନଷ୍ଟ ହେଲେ 5000 ଟଙ୍କା କ୍ଷତିପୂରଣ ଦିଆଯିବ। ରାଜ୍ୟ ସରକାର ଏନେଇ ବିଦ୍ୟୁତ ନିୟାମକ ଆୟୋଗଙ୍କୁ ସୁପାରିଶ କରିଛନ୍ତି। ନମ୍ବର 4, ବଜେଟରେ ଶିକ୍ଷା ଓ ଦକ୍ଷତାକୁ ଗୁରୁତ୍ୱ। ଶିକ୍ଷିତ ହେବା ପରେ ନିଯୁକ୍ତି ଉପଯୋଗୀ ଦକ୍ଷତାକୁ ବୃଦ୍ଧି କରିବା ଲାଗି ବଜେଟରେ 22,631 କୋଟି ଟଙ୍କା ବ୍ୟୟ ବରାଦ। ଶିକ୍ଷା ଓ ଦକ୍ଷତାକୁ ବିକାଶ କରିବାକୁ ସରକାର ଚଳିତ ବଜେଟରେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଗୁଣାତ୍ମକ ଶିକ୍ଷା ଏବଂ ନିଯୁକ୍ତି ଉପଯୋଗୀ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇ ଚଳିତ ବଜେଟରେ ଶିକ୍ଷା ପାଇଁ 22,631 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ଆଦର୍ଶ ବିଦ୍ୟାଳୟ ନିମନ୍ତେ 400 କୋଟି, ସମଗ୍ର ଶିକ୍ଷା ଅଭିଯାନ ନିମନ୍ତେ 3157 କୋଟି, ମଧ୍ୟାହ୍ନ ଭୋଜନ ନିମନ୍ତେ 8 କୋଟି ଏବଂ ଏଲପିଜି କନେକ୍ସନ ପାଇଁ 8 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ଲୋକପ୍ରିୟ ମୋ ସ୍କୁଲ କାର୍ଯ୍ୟକ୍ରମ ନିମନ୍ତେ 40 କୋଟି ଟଙ୍କା ଓ ମୋ କଲେଜ ଅଭିଯାନ ନିମନ୍ତେ 10 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଏହା ସହ ଗଙ୍ଗାଧର ମେହେର ଶିକ୍ଷା ମାନ ବୃଦ୍ଧି ଯୋଜନା ପାଇଁ 231 କୋଟି ଟଙ୍କା ଓ ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଏବଂ ସହରାଞ୍ଚଳରେ ଛାତ୍ରାବାସ ନିର୍ମାଣ ପାଇଁ 277 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମସ୍ତ ଛାତ୍ରବୃତ୍ତି ସିଧାସଳଖ ଛାତ୍ରମାନଙ୍କର ଖାତାକୁ ଡିବିଟି ପ୍ରକ୍ରିୟାରେ ପ୍ରେରଣା ପୋର୍ଟାଲ ମାଧ୍ୟମରେ ଦିଆଯାଉଛି। ଏଥିଲାଗି 1407 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନ୍ୟପଟେ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତାରେ ପ୍ରଚଳିତ ଓଏଚ୍ଇପିଇ ଯୋଜନା ପାଇଁ 130 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 15 କୋଟି ଟଙ୍କା, ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 200 କୋଟି ଟଙ୍କା ଭଳି ବିଭିନ୍ନ କ୍ଷେତ୍ରରେ ବଜେଟରେ ବ୍ୟବସ୍ଥା କରାଯାଇଛି। ଏସବୁ ବାଦ ଦକ୍ଷତା ବିକାଶରେ ଓଡ଼ିଶାକୁ ବିଶ୍ୱସ୍ତରୀୟ ପରିଚୟ ପ୍ରଦାନ କରିବା ଲାଗି ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ 220 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ନମ୍ବର 5, ଆହୁରି କମିଲା ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ସୁନା ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା କମୁଥିବାରୁ ଭାରତୀୟ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ଶୁଦ୍ଧ ସୁନା ବା 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 0.19% ହ୍ରାସ ପାଇ 40,907 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଦର ରହିଛି 42,640 ଟଙ୍କା। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ 100 ଟଙ୍କା ହ୍ରାସ ଘଟି 39,100 ଟଙ୍କା ରହିଛି। ନମ୍ବର 6, ଘନ କୁହୁଡ଼ି ନେଇ 2 ଦିନ ୟେଲୋ ୱାର୍ଣ୍ଣିଂ। ସାରା ରାଜ୍ୟରେ ଏବେ ଗରମ ଅନୁଭୂତ ହେଲାଣି। ଦିନରେ ପ୍ରବଳ ଖରା ହେଉଛି। ଏମିତି ଲାଗୁଛି ଏଥର ଖରାଦିନ ଲୋକଙ୍କୁ ଛଟପଟ କରିବ। ଆସନ୍ତା 3 ଦିନ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବୁଧବାର ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଆଦି ଛଅଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଗୁରୁବାର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, କୋରାପୁଟ, ନୟାଗଡ଼, ଅନୁଗୁଳ, ଭଦ୍ରକ ଓ ଯାଜପୁର ଆଦି ଆଠଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 7, ରେଲୱେ ଷ୍ଟେସନରେ ଫ୍ରି ୱାଇଫାଇ ସେବା ବନ୍ଦ କରିବ ଗୁଗଲ। ପ୍ରତି ରେଲୱେ ଷ୍ଟେସନରେ ମାଗଣା ୱାଇଫାଇ ସର୍ଭିସ ଦେଉଥିଲା ଗୁଗଲ, ଯାହାକୁ ଏବେ ଖୁବ୍ ଶୀଘ୍ର ବନ୍ଦ କରିଦେବ ବୋଲି ନିଷ୍ପତ୍ତି ନେଇଛି। ଏଥିପାଇଁ ଗୁଗଲ କହିଛି କି ଗତ 5 ବର୍ଷ ମଧ୍ୟରେ ଇଣ୍ଟରନେଟ୍ ଏବଂ ଅନଲାଇନ୍ ସେବା ଆଗ ଅପେକ୍ଷା ଅଧିକ ସହଜ ଏବଂ ଶସ୍ତା ହୋଇଗଲାଣି। ଏଥିପାଇଁ ସହଜରେ ଇଣ୍ଟରନେଟ୍ ସୁବିଧା ଯୋଗାଉଥିବା ସାଇଟ୍କୁ ହଟାଇବା ପାଇଁ ନିଜର ପାର୍ଟନର ସହିତ କାମ କରୁଛି ଗୁଗଲ। ଗୁଗଲ 2015ରୁ ଭାରତୀୟ ରେଲ ଏବଂ ରେଲଟେଲ ସହିତ ମିଶି ଷ୍ଟେସନ ପ୍ରୋଗ୍ରାମ ଆରମ୍ଭ କରିଥିଲା। 2020ରେ ଦେଶରେ 400 ରେଲୱେ ଷ୍ଟେସନରେ ମାଗଣା ୱାଇଫାଇ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲା। କିନ୍ତୁ ଏହି ଲକ୍ଷ୍ୟକୁ 2018 ସୁଦ୍ଧା ପୂରଣ କରାଯାଇଥିଲା। ସମଗ୍ର ବିଶ୍ୱ ଅପେକ୍ଷା ଭାରତରେ ସବୁଠାରୁ ଶସ୍ତା ଡାଟା ମିଳୁଥିବାରୁ 2020 ମଧ୍ୟକୁ ଧୀରେ ଧୀରେ କରି ଷ୍ଟେସନରେ ମିଳୁଥିବା ମାଗଣା ୱାଇଫାଇ ସେବାକୁ ବନ୍ଦ କରିବାକୁ ଗୁଗଲ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ବାଦାମବାଡ଼ିରେ ମାତିଛନ୍ତି ବିହାରୀ ଲୁଟିଆ ଦଳ। 48 ଘଣ୍ଟାରେ 40 ମୋବାଇଲ ଲୁଟ୍। କଟକ ବାଦାମବାଡ଼ି ଅଞ୍ଚଳରେ ବେଶ ସାଧାସିଧା ପୋଷାକ ପିନ୍ଧି ବୁଲୁଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଭିଡ଼ ସ୍ଥାନକୁ ଟାର୍ଗେଟ କରୁଛନ୍ତି। ସୁଯୋଗ ଦେଖି କାହା ପକେଟରୁ ତ କାହା ବ୍ୟାଗରୁ କୌଶଳରେ ମୋବାଇଲ ଫୋନ ଲୁଟି ନେଉଛନ୍ତି। ବାଦାମବାଡ଼ି ଅଞ୍ଚଳରେ ଏହି ବିହାରୀ ଲୁଟେରା ଦଳ ଆତଙ୍କ ଖେଳାଇ ଦେଇଛନ୍ତି। 2 ଦିନରେ 40ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ ଲୁଟି ନେଲେଣି। ଏନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ଫର୍ଦ୍ଦ ପଡ଼ିବା ପରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା।
ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଲାଟେଷ୍ଟ ଅପଡେଟ୍ର ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.